ଆପଣ ଏଥିରେ ଆଜ୍ ଏ ମାନେ କ୍ରିଏଟିଭ୍ ପ୍ରଡ୍ୟୁସର ଏବଂ ଆକ୍ଟର ହିସାବରେ ମଧ୍ୟ କାମ କରିଛନ୍ତି। କେମିତି ଆପଣଙ୍କ ଭିତରେ ଏତେ ସବୁ କଳା ଭରି ରହିଲା?
ଦେଖନ୍ତୁ, ମୁଁ ଆକ୍ଟର ବାଇ ଚଏସ୍ ଆଣ୍ଡ ଆଜ୍ ଅ ମାନେ ପ୍ରଡ୍ୟୁସର ବାଇ ଚାନ୍ସ କହିପାରିବେ, ବାଇ କମ୍ପଲସନ୍ କହିପାରିବେ ବା ପରିସ୍ଥିତି ଅନୁଯାୟୀ ହେବାକୁ ପଡ଼ିଲା। ଯେତେବେଳକୁ ଆମେ ଆମର ପ୍ରଥମ ଫିଚର ଫିଲ୍ମ ବନେଇଥିଲୁ, ମୁଁ ଆମର ଯେଉଁ ପ୍ରଥମ ଫିଚର ଫିଲ୍ମ ଥିଲା କ୍ୟାପିଟାଲ I, ସେତେବେଳେ ତ ଆମେ ସିନେମା ବନେଇବାର ଯେଉଁ ଗୋଟେ ଉତ୍ସାହ ଥିଲା, ସେଥିରେ ବନେଇଦେଲୁ। ବନେଇଦେଲା ପରେ ସିନେମାକୁ କ'ଣ କରାଯିବ? ସିନେମା ଯାଇକି ସେନ୍ସର ହୁଏ, ସିନେମା ବିଭିନ୍ନ ଜାଗାକୁ ଯାଇକି ସ୍କ୍ରିନିଂ ହେଇପାରିବ। ସେଇ ସମୟରେ କଥାଟା ପଡ଼ିଲା କି ଏଇ ସିନେମାଟାକୁ ଯେଉଁ ସେନ୍ସର କରାଯାଏ, ଆମକୁ ଏତେ ସବୁ ଆଇଡ଼ିଆ ଅଣ୍ଡରଷ୍ଟାଣ୍ଡିଂ ନଥିଲା। ଯେତେବେଳେ ନେଲୁ, ଜଣାପଡ଼ିଲା କି ଗୋଟେ ବ୍ୟାନର ଦରକାର, ଜଣେ ପ୍ରଡ୍ୟୁସର ଦରକାର। ସେଇ ସମୟରେ ଅମର୍ତ୍ୟ କହିଲେ କି ଆପଣ ତ ସବୁ କାମ ନିଜେ ଦେଖୁଛନ୍ତି ପ୍ରଡକ୍ସନର ସବୁ, so you become the producer. ମୁଁ ସେଇ ପର୍ଯ୍ୟନ୍ତ କେବେ ଭାବିନଥିଲି କି ମୁଁ ପ୍ରଡ୍ୟୁସର ହେବି କି କ'ଣ ହେବି ବୋଲି। ବଟ୍ ସେଇ ଦିନଠୁ 2014 ଯେତେବେଳେ ଆମେ କ୍ୟାପିଟାଲ I ଆରମ୍ଭ କଲୁ, କ୍ୟାପିଟାଲ I and ତାପରେ କ୍ଷଣିକା, ଋଣାନୁବନ୍ଧ, ଆଦିଗୋଦାର, ତ ଆଜ୍ ଅ ପ୍ରଡ୍ୟୁସର ମୁଁ ସେଇଥିରେ ଯାହା ମୁଁ କରିପାରିବି ଫର୍ the film, ତ ମୁଁ ସେଇଟା କରିଆସିଛି।